ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନା ପାଇଁ ଗୋଟେ ବଡ଼ ଗାଇଡ଼ଲାଇନ୍ ତିଆରି କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି ଟଙ୍କା ମାଗିଲେ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଥାନାରେ କରନ୍ତୁ ଅଭିଯୋଗ ବୋଲି ଆମ ମୁଖ୍ୟମନ୍ତ୍ରୀ ପୋର୍ଟାଲରେ ଟ୍ୱିଟ୍ କରି ମଧ୍ୟ ଯାହା ନ୍ୟୁଜ୍ ମାଧ୍ୟମରେ ଜଣାଇଛନ୍ତି। ତ କ'ଣ ରହିଛି ଏହାର ଇନଫର୍ମେସନ୍ ସୁଭଦ୍ରା ଯୋଜନାକୁ ନେଇ, ଯାହାକି ଆପଣଙ୍କୁ ଯଦି କୌଣସି ଜନସେବା କେନ୍ଦ୍ର ହେଉ କି ଅଙ୍ଗନବାଡ଼ି ଦିଦି ହେଉ, ଯଦି କୌଣସି ଫର୍ମ ପୂରଣ ପାଇଁ ଟଙ୍କା ମାଗନ୍ତି, ତାହେଲେ ଆପଣମାନେ ଚାହିଁଲେ ଥାନାରେ ଅଭିଯୋଗ କରିପାରିବେ। ତାକୁ ନେଇ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ, ତାହା ଆମେ ଜାଣିନେବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଯଦି ବିଧାନସଭାରୁ ଆମ ନୂତନ ଚରଣ ମୋହନ ମାଝୀ ଯାହାକି ସୂଚନା ଦେଇଛନ୍ତି, ଯଦି ଆପଣମାନଙ୍କୁ କେହି ସୁଭଦ୍ରା ଯୋଜନା ଫର୍ମ ପାଇଁ ଟଙ୍କା ମାଗନ୍ତି, ତାହେଲେ ଆପଣମାନେ ଥାନାରେ ଅଭିଯୋଗ କରନ୍ତୁ। କି ରାଜ୍ୟ ସରକାର ପ୍ରଣୟନ କରିଥିବା ସୁଭଦ୍ରା ଯୋଜନା ଫର୍ମ ସଂଗ୍ରହ ତଥା ପଞ୍ଜୀକରଣ ପାଇଁ କିଛି ଦିନ ଜନସେବା କେନ୍ଦ୍ରଗୁଡ଼ିକରେ ଭିଡ଼ ଜମିବାର ଦେଖ। କିନ୍ତୁ ରାଜ୍ୟର ମହିଳା ଓ ଶିଶୁ ବିକାଶ ବିଭାଗ ଡାଟାବେସ୍ରୁ ଯାହା ସୂଚନା ମିଳୁଛି, ଯାହାକି ତଥ୍ୟ ଅନୁଯାୟୀ ରାଜ୍ୟରେ ମଙ୍ଗଳବାର ସୁଦ୍ଧା 15 ଲକ୍ଷରୁ ଅଧିକ ଫର୍ମ ପଞ୍ଜୀକୃତ ହୋଇସାରିଛି। ତେବେ ଏହି ଯୋଜନା ଅନ୍ତର୍ଗତ ଆବେଦନ ଫର୍ମ ବିତରଣ ଓ ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ଆପଣଙ୍କୁ ବାରମ୍ବାର ଏଠି ସ୍ଥିର କରିଦିଆଯାଉଛି। ମାତ୍ର କେତେକ ସ୍ଥାନରେ ଅଙ୍ଗନବାଡ଼ି କର୍ମୀ, ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରେ ଉଭୟ ଫର୍ମ ପାଇଁ ଅନଲାଇନ୍ ଆବେଦନ ଅପଲୋଡ଼ କରିବା ପାଇଁ ଯାହାକି ଆପଣଙ୍କୁ 50ରୁ 200 ଟଙ୍କା ଲେଖା ଅର୍ଥ ଦାବି କରୁଥିବାର ସୂଚନା ମଧ୍ୟ ମିଳୁଛି। କୌଣସି ସ୍ଥାନରେ ସୁଭଦ୍ରା ଫର୍ମ ପାଇଁ ଅର୍ଥ ଦାବି କରାଯାଉଥିଲେ ସେମାନଙ୍କ ନିମନ୍ତେ ଦୃଢ଼ କାର୍ଯୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ବିଭାଗ ପକ୍ଷରୁ ସୂଚନା ମଧ୍ୟ ଜାରି କରାଯାଇଛି। ମଙ୍ଗଳବାର ବିଧାନସଭାରେ ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଯାହା ସୂଚନା ଆସିଛି, ଯାହାକି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, କହିଛନ୍ତି ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ହିତାଧିକାରୀ ଯେମିତି ଲାଭ ପାଇବାକୁ ତଦାରଖ କରିବେ, ଅର୍ଡ଼ର ପାସ୍ ହେଇଛି। ବିଧାନସଭାରୁ ଯାହାକି ମାଆମାନଙ୍କୁ ପ୍ରତିଶ୍ରୁତି ଦେଲି, ସୁଭଦ୍ରା ଫର୍ମ ଓ ପଞ୍ଜୀକରଣ ପାଇଁ ଅର୍ଥ ଦାବି କଲେ କଡ଼ା କାର୍ଯୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯାହା ଆବେଦନ ଫର୍ମ ବିତରଣ, ଯାହାକି ଅନଲାଇନ୍ ପଞ୍ଜୀକରଣ ପାଇଁ କୌଣସି ଦେୟ ଦିଆଯିବ ନାହିଁ। ଟଙ୍କା ଦାବି ନେଇ ଆସୁଥିବା ଅଭିଯୋଗ ସତ୍ୟତା ଯଦି ସତ୍ୟଯୁକ୍ତ ହୋଇଥାଏ, ତାହେଲେ ଏଥିପାଇଁ ସରକାର ତା ପ୍ରତି ଦୃଢ଼ କାର୍ଯୟାନୁଷ୍ଠାନ ନେବେ। ଆପଣଙ୍କୁ କଲ୍ କରିବାକୁ ପଡ଼ିବ 14678ରେ, ଯାହାକି ଆପଣଙ୍କୁ କମ୍ପ୍ଲେନ୍ ଦେବାକୁ ପଡ଼ିବ। ଦେଲେ ସେ କମ୍ପ୍ଲେନ୍ଟାକୁ ସେ ରେଜିଷ୍ଟ୍ରେସନ୍ କରିବେ, ତା ପ୍ରତି ଦୃଢ଼ କାର୍ଯୟାନୁଷ୍ଠାନ ନେବେ। ଯାହାକି ଆପଣଙ୍କୁ 14678ରେ କଲ୍ କରିବା ପାଇଁ ଆପଣଙ୍କୁ ପଡ଼ିବ। 14678ରେ ଆପଣଙ୍କୁ କଲ୍ କରିବା ପାଇଁ ପଡ଼ିବ। ତ ଏହି ଫର୍ମ ଅପଲୋଡ଼ କରିବା ପାଇଁ, ଯାହାକି ସୁଭଦ୍ରା ଫର୍ମ, ସେଥିପାଇଁ ରାଜ୍ୟ ସରକାର 15 ଟଙ୍କା ଦେଉଛନ୍ତି ଅନଲାଇନ୍ ବାଲାଙ୍କୁ, ଯାହାକି CSP କେନ୍ଦ୍ରମାନଙ୍କୁ। ଅର୍ଥ ଦାବି କଲେ କାରଣ ଦର୍ଶାଇ ଥାନାରେ ଅଭିଯୋଗ ମଧ୍ୟ ଆପଣମାନେ ଚାହିଁଲେ କରିପାରିବେ, ଯାହା ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ନିକଟରେ ଆବେଦନ ଫର୍ମ ବଣ୍ଟନ କରିବାର ଅବହେଳା ଅଭିଯୋଗରେ ଯାହାକି ବାଲେଶ୍ୱର ଜିଲ୍ଲାର ପ୍ରଶାସନ ଦ୍ୱାରା ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଏକ ମାସର ଦରମା ବନ୍ଦ କରାଯାଇଛି। ତ ଆପଣମାନଙ୍କୁ ଅନୁରୋଧ, CSP କେନ୍ଦ୍ର ଏଭଳି ଭୁଲ କେବେ କରନ୍ତୁ ନାହିଁ, ଲୋକମାନଙ୍କଠୁ ଟଙ୍କା ନିଅନ୍ତୁ ନାହିଁ, କାହିଁକିନା CSP କେନ୍ଦ୍ରମାନଙ୍କୁ ଆପଣଙ୍କୁ 15 ଟଙ୍କା ସରକାର ଦେଉଛନ୍ତି। ସେହିଭଳି ଫର୍ମ ପଞ୍ଜୀକରଣ ପାଇଁ ଅର୍ଥ ଦାବି କରିବାର ଅଭିଯୋଗ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶି ଜନସେବା କେନ୍ଦ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜନସେବା କେନ୍ଦ୍ରକୁ ଯାହାକି ସାମାଜିକ ଦାୟିତ୍ୱ ମଧ୍ୟ କରିଦିଆଯାଇଛି। ଏହା ସହ ହେଲ୍ପଲାଇନ୍ ନମ୍ବରକୁ ଆସିଥିବା ଏକ କଲ୍କୁ ଆଧାର କରି ନିକଟରେ କଟକ ଜିଲ୍ଲାର ଆଠଗଡ଼ ଏକ ମୋ ସେବା କେନ୍ଦ୍ର ଫର୍ମ ବିକ୍ରି ଓ ପୂରଣ ବାବଦରେ ଯାହାକି 100 ଟଙ୍କା ଅର୍ଥ ଦାବି ଅଭିଯୋଗରେ ବିରୋଧରେ କଟକ ମହାନଗର ପକ୍ଷରୁ ଏକ ଏତଲା ଦାଖଲ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ତ ଆପଣମାନେ ଅନୁରୋଧ, କେହି ସୁଭଦ୍ରା ଯୋଜନା ପାଇଁ ଟଙ୍କା ନିଅନ୍ତୁ ନାହିଁ, ଆପଣଙ୍କୁ ସରକାର ଦେଉଛି। ଯାହାକି ମଙ୍ଗଳବାର ବିଭାଗ ପକ୍ଷରୁ ପ୍ରକାଶ ସୂଚନା ପାଇଁ ବିଜ୍ଞପ୍ତିରେ ଦର୍ଶାଯାଇଛି, ଯାହାକି ସୁଭଦ୍ରା ଫର୍ମର ସମସ୍ତ ପ୍ରକ୍ରିୟା ଯାହାକି ସ୍କାନିଂ ଓ ଅପଲୋଡ଼ କରିବା ନିମନ୍ତେ GST ସହ ପ୍ରତି ଫର୍ମ ପାଇଁ ସରକାର 15 ଟଙ୍କା ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଉଦ୍ଦିଷ୍ଟ କେନ୍ଦ୍ରକୁ ପ୍ରଦାନ କରାଯାଉଛି।
ଯାହାକି ସ୍କାନିଂ କରନ୍ତୁ, ଅପଲୋଡ଼ କରନ୍ତୁ, ଆଉ ସବୁ ଫର୍ମ ପାଇଁ ଆପଣଙ୍କୁ 15 ଟଙ୍କା CSP କେନ୍ଦ୍ରବାଲାଙ୍କୁ ଦିଆଯାଉଛି। କେବେ ବି ଆପଣ ଟଙ୍କା ନିଅନ୍ତି। ଯଦି କୌଣସି ଯାହାକି ଅଭିଯୋଗ ନିଅନ୍ତି, ଯଦି ଟଙ୍କା ନେଉଛନ୍ତି 100, 200, 500 ଯାହା ବି ନିଅନ୍ତୁ, ତାହେଲେ ଆପଣଙ୍କୁ ଅନୁରୋଧ, ଆପଣ ଯାଇ ତୁରନ୍ତ 14678ରେ କଲ୍ କରନ୍ତୁ, ନାଇଁ ତ ଡାଇରେକ୍ଟ ଥାନାରେ ଅଭିଯୋଗ କରନ୍ତୁ। କୌଣସି କେନ୍ଦ୍ର କେହି କର୍ମଚାରୀ କୌଣସି ଅର୍ଥ କାରଣ ଦର୍ଶାଇ ଦାବି କରିବା ଦୃଷ୍ଟିରୁ ଆସିଲେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯିବ ସହ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଆସିଛି। ଦର୍ଶକ ବନ୍ଧୁ, ଆଜିର ଏହି ସୁଭଦ୍ରା ଯୋଜନାକୁ ନେଇ ଆମ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଥିବା ଉପଦେଶ, ଯାହାକି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ୟାକୁ ନେଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋର ଅନୁରୋଧ କମେଣ୍ଟରେ ମତାମତ ଦେବେ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସେମାନେ ଠକାମିରୁ, ସୁଭଦ୍ରା ଯୋଜନା ଫର୍ମ ଠକାମିରୁ ସୁନିଶ୍ଚିତ ହୋଇପାରିବେ ଆଉ ଉପଯୁକ୍ତ ଯାହାକି ତାଙ୍କୁ ସରକାର 15 ଟଙ୍କା ଦେଉଛି, ହଁ, ଯାହାକି ସେମାନେ ତାଙ୍କ ଠକିବା ଠାରୁ ବଞ୍ଚିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।